ଜଗନ୍ନାଥ କୋଚିଂ ଅଫ୍ ଏଜୁକେସନର ଗେଟଟୁଗେଦର। ଆଜି କଟକର ଜଗନ୍ନାଥ ଶିକ୍ଷାନୁଷ୍ଠାନରେ ଶିକ୍ଷାବର୍ଷ 21-23 ବ୍ୟାଚ୍ ଶିକ୍ଷକ ଶିକ୍ଷାର୍ଥୀ ବିଏଡ଼୍ ପାଠ୍ୟକ୍ରମ ମହାସମାରୋହରେ ଗେଟଟୁଗେଦର ବା ମିଳନ ଉତ୍ସବ ଆୟୋଜିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଦୀପ ପ୍ରଜ୍ୱଳନ ହେବା ସହିତ ଡାଇରେକ୍ଟର ରଶ୍ମିରଞ୍ଜନ ଶତପଥୀ ବେଦ ଉଚ୍ଚାରଣ କରିବା ଦ୍ୱାରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ଅନୁଷ୍ଠାନର ମୁଖ୍ୟ ବିଶ୍ୱଭୂଷଣ ମଲ୍ଲ ସଭାପତିତ୍ୱ କରିଥିବା ବେଳେ ଅତିଥି ରୂପେ ଆଡ଼ଭୋକେଟ୍ ସୌଭାଗ୍ୟ ସ୍ୱାଇଁ ଯୋଗ ଦେଇଥିଲେ। ଅଧ୍ୟକ୍ଷ ବିମଳ କୁମାର ପଣ୍ଡା, ଉପେନ୍ଦ୍ର କୁମାର ବିଶ୍ୱାଳ, ରଶ୍ମିରଞ୍ଜନ ଶତପଥୀ, ବିଶ୍ୱଭୂଷଣ ମଲ୍ଲ ଓ ପ୍ରଭାତ ରଞ୍ଜନ ସାହୁ ସହଯୋଗ କରିବା ସହିତ ଗୁଣାତ୍ମକ ଶିକ୍ଷାର ମୂଲ୍ୟ ବୃଦ୍ଧି କିପରି ହେବ ସହଜରେ ବୁଝାଇ ଦେଇଥିଲେ। ଏହି ଅନୁଷ୍ଠାନରୁ ଅନେକ ସଫଳତାର ଶୀର୍ଷରେ ପହଞ୍ଚିଥିବା ବେଳେ ଆଶାୟୀମାନଙ୍କୁ କଠିନ ପରିଶ୍ରମ କରିବା ସହ ଭବିଷ୍ୟତରେ କେମିତି ନିଜର ଲକ୍ଷ୍ୟ ପାଖରେ ପହଞ୍ଚି ହେବ ଅଭିଭାଷଣ ରଖିଥିଲେ। ଭାରତୀୟ ଶିକ୍ଷାର ବ୍ୟବସ୍ଥାକୁ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଶିକ୍ଷାର୍ଥୀମାନେ ନିଜ ନିଜର ଚାରୋଟି ସେମିଷ୍ଟାର ପରୀକ୍ଷାର ଅନୁଭୂତିକୁ ବଖାଣିବା ସହିତ ଆଗାମୀ ଦିନରେ ଏହି ଅନୁଷ୍ଠାନର ଶୁଭ ମନାସିଥିଲେ। ଶିକ୍ଷାବର୍ଷ 22ରୁ 24 ବ୍ୟାଚ୍ ଶିକ୍ଷାର୍ଥୀ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ। ପରେ ଶିକ୍ଷାବର୍ଷ 21ରୁ 23 ବ୍ୟାଚ୍ର ବିଦ୍ୟାର୍ଥୀମାନଙ୍କୁ ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିବା ସହିତ ସାର୍ଟିଫିକେଟ୍ ବିତରଣ କରାଯାଇଥିଲା। ପରିଶେଷରେ ଅନୁଷ୍ଠାନର ଅଧ୍ୟକ୍ଷ ବିମଲ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କଟକ ସିଟିରୁ ମିର୍ଜା ରିଜୁଆନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ସାର୍, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ ଚେୟାରମ୍ୟାନ୍ ଜଗନ୍ନାଥ କୋଚିଂ ଅଫ୍ ଏଜୁକେସନ୍, ଯେଉଁଟାର ହେଡ଼୍ ଅଫିସ୍ ନୂଆ ବଜାର, ବିଦ୍ୟାଧରପୁର ନୂଆ ବଜାରରେ ଅଛି। ତାର ମୁଁ ଚେୟାରମ୍ୟାନ୍ ଅଟେ।
ସାର୍, ଆଜି କ'ଣ ରହିଛି କାର୍ଯ୍ୟକ୍ରମ ଆପଣଙ୍କର?
ଆଜି ଆମର 21-23 ବ୍ୟାଚ୍ ପିଲାଙ୍କର ଗେଟ୍ ଟୁଗେଦର ପ୍ରୋଗ୍ରାମ୍ ଥିଲା। ମାନେ ସେଥିରେ ଆମର ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍, 2 ବର୍ଷର ସେମାନେ ଜର୍ଣ୍ଣି ଯେଉଁ କରିଛନ୍ତି, ସେଥିରେ ତାଙ୍କ ମାନପତ୍ର ପ୍ରଦାନ କରାଯିବ, ପୁଷ୍ପଗୁଚ୍ଛ ଦେଇ। ଯେହେତୁ ସେମାନେ ବିଏଡ଼୍ କମ୍ପ୍ଲିଟ୍ କଲେ, ତାଙ୍କୁ ସ୍ୱାଗତ କରାଯିବା ସହିତ ଯେଉଁମାନେ କରେଣ୍ଟ ବ୍ୟାଚ୍ ପିଲା ବି ଅଛନ୍ତି, 22-24 ବ୍ୟାଚ୍, ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ ଥିଲା। ପୁରୁଣା ବ୍ୟାଚ୍ ପିଲା ମଧ୍ୟ କିଛି ମଧ୍ୟ ନିମନ୍ତ୍ରିତ ଅତିଥି ଭାବରେ ଆସିଛନ୍ତି।
ସାର୍, ଯେଉଁ ଆଜି ଗେଟ୍ ଟୁଗେଦର ପ୍ରୋଗ୍ରାମ କରୁଛନ୍ତି, ଆ ଦ୍ୱାରା ସାର୍ କ'ଣ ଗୋଟେ ମେସେଜ ଦେବେ ପିଲାମାନଙ୍କୁ?
ଦେଖନ୍ତୁ, ଆମର ପ୍ରତି ବର୍ଷ କିଛି ନା କିଛି ପିଲା ମାନେ କୃତିତ୍ୱ ଅର୍ଜନ କରୁଛନ୍ତି। ତା ସହିତ ବିଏଡ଼୍ କରିବା ସହିତ ପିଲାମାନଙ୍କର ନୈତିକ ଶିକ୍ଷା ସେମାନେ ଲାଭ କରୁଛନ୍ତି। ତା ସହିତ ଖାଲି ନୁହେଁ ଯେ ଆମର 2 ବର୍ଷ ଯେଉଁ ଜର୍ଣ୍ଣି ରହୁଛି, 2 ବର୍ଷ ଜର୍ଣ୍ଣିରେ ତାଙ୍କର କ'ଣ କଷ୍ଟ ଥିଲା, କ'ଣ ସୁଖ ଥିଲା, କ'ଣ ଦୁଃଖ ଥିଲା, ସେ ଆମ ସହିତ ସେଇ ଗେଟ୍ ଟୁଗେଦରରେ ସେୟାର କରିପାରିବେ, ଯେଉଁଟାକି ଆମର ଶେଷ ଭେଟ ପ୍ରାୟତଃ କୁହାଯାଇଥାଏ। ତାପରେ ଏଥିରେ କ'ଣ ହେଉଛି ନା, ଯେଉଁ ପିଲାମାନେ ବି ଭବିଷ୍ୟତରେ କୌଣସି ଆମର ଓଡ଼ିଶାର କୌଣସି ଜାଗାରେ ଯାଇକି ନିଯୁକ୍ତି ପ୍ରାପ୍ତ ହେଉଛନ୍ତି, ସେ ମଧ୍ୟ ଆମ ପାଖକୁ ମଧ୍ୟ ଭଲ ମେସେଜ ସବୁ ଦିଅନ୍ତି, ଯେଉଁଟାକି ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ କି ହ୍ୱାଟ୍ସଆପ୍ ମାଧ୍ୟମରେ ଆମେ ପିଲାମାନଙ୍କୁ ମଧ୍ୟ ସେୟାର କରିଥାଉ ବା ମିଟିଂ ମାଧ୍ୟମରେ ସେୟାର କରିଥାଉ।
ସେ କେତେ ଷ୍ଟୁଡେଣ୍ଟ ଆଜି ପର୍ଯ୍ୟନ୍ତ ପଢ଼ିକି ଗଲେଣି ଇନଷ୍ଟିଚ୍ୟୁଟ୍ରେ?
ଆମର ପାଖାପାଖି 800 ଉପରେ ହେବେ ପିଲା। 11 ବର୍ଷ 800ରୁ ଉର୍ଦ୍ଧ୍ୱ ପିଲା ହେବେ, ଯେଉଁମାନେ କି ଆମର ପାସ୍ ଆଉଟ୍ ପିଲା ହେଲେଣି। ସେଥିରୁ ପାଖାପାଖି 100ରୁ ଅଧିକ, ପାଖାପାଖି 170 80 ଭଳିଆ ପିଲା ଚାକିରି ପାଇଲେଣି। ଡିସେମ୍ବର ମାସରେ ସବୁଠୁ ମାନେ ଗୋଟେ ଖୁସିର କଥା ହେଉଛି, RST ଯେଉଁ ରେଗୁଲାର ହାଇସ୍କୁଲ ଟିଚର 18 ଜଣ ଆମର ପାଇଥିଲେ, PGT 5 ଜଣ ପାଇଛନ୍ତି ଡିସେମ୍ବର ମାସରେ। ଆଉ ବର୍ତ୍ତମାନ 35 ଜଣ ଡକୁମେଣ୍ଟସ୍ ଭେରିଫିକେସନ୍ କରିଛନ୍ତି। ଜୁନିୟର ଟିଚର ଯେଉଁ ବାହାରିଛି, ଜୁନିୟର ଟିଚରରେ 35 ଜଣ ଡକୁମେଣ୍ଟସ୍ ଭେରିଫିକେସନ୍ କରିଛନ୍ତି। ସେମାନଙ୍କର ମଧ୍ୟ ପୋଷ୍ଟିଂ ଆସିଲେ ସେମାନେ ମଧ୍ୟ ଜଏନ୍ କରିବେ। କିନ୍ତୁ ପୂର୍ବରୁ ପାଖାପାଖି 170ରୁ 80, ଯାହା ଡାଟାବେସ୍ ଅନୁସାରେ ଆମେ ଦେଖୁଛୁ, ସେମାନେ ସବୁ ଚାକିରି, ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହେଉ କିମ୍ବା ଆମର SSB PGT ହେଉ ବା ଆମର ଜୁନିୟର ଟିଚର ହଉ। ଜୁନିୟର ଟିଚର ତ ବହୁତ ବର୍ଷ ହେଲାଣି ବାହାରୁ ନଥିଲା, ଅଳ୍ପ ପିଲା ପାଇଥିଲେ। କିନ୍ତୁ ଏ ବର୍ଷ ଯେଉଁ ବାହାରିଛି, 35 ଜଣ ପିଲା ଆମ ଇନଷ୍ଟିଚ୍ୟୁଟ୍, ଆମ ଡାଟାବେସ୍ ଅନୁସାରେ କ୍ୱାଲିଫାଏ କରିଛନ୍ତି। ବହୁତ ବି ପିଲା ଅଛନ୍ତି ଇନଫର୍ମେସନ୍ କରିନାହାନ୍ତି, ତାଙ୍କ ପାଖରେ ସବୁ ଡକୁମେଣ୍ଟସ୍ ଓକେ ଅଛି। ଯେଉଁମାନଙ୍କ ପାଖରେ ଡକୁମେଣ୍ଟସ୍ ଟିକେ ଟିକେ ଡାଉଟ୍ ଅଛି, ସେମାନେ ଆମକୁ ଫୋନ୍ କରିଛନ୍ତି, ସେମାନଙ୍କୁ ଆମେ ସହଯୋଗ କରିଛୁ। ଆମ ପାଖରେ ଡାଟାବେସ୍ ଅନୁସାରେ 35 ଜଣ, ହୁଏତ ତାଠୁ ବଢ଼ିପାରେ।